ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏଠି ବିରୁନ ଉଠିକି ଆସିକି ମାଆଙ୍କ ପାଖରେ ଗେଲ ହେଉଛି। ଆଉ ଏବେ ସକାଳ ତ ବହୁତ ଖରା ଗରମରେ ଆରମ୍ଭ ହେଉଛି, ଦିନ ସାରା ବି ସେମିତି ରହୁଛି। ତ ଏପଟେ ଆମର ସକାଳୁ ସକାଳୁ ହେଇଯାଇଛି ଆଜି ପକୋଡ଼ି, ଏପଟେ ପୁଅର ସାଧା, ସେପଟେ ପିଆଜ ରସୁଣ ଅଦା ଲଙ୍କା ଭେର୍ସୁଙ୍ଗା ପତ୍ର ପଡ଼ିକି ହେଇଛି ଦୁଇ ପ୍ରକାରିଆ। ଆଉ ସୂର୍ଯ୍ୟ ଦେବତା ତ ସକାଳ 6ଟା ନ ହେଉଣୁ ବାହାରିକି ପଳେଇ ଆସୁଛନ୍ତି ଯେ, ଆଉ ଏବେ ତ ପ୍ରବଳ ଖରା। ତ ୟା ଭିତରେ ସକାଳ ଜଳଖିଆ ସରିକି ଏବେ ଦ୍ୱିପହର ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ଆଜି ଦ୍ୱିପହର ଖାଇବାରେ ହେଉଛି ସୋୟାବିନ୍ ବଡ଼ି ତରକାରୀ ଆଉ ଡାଲମା। ଯେହେତୁ ମିସ୍ତ୍ରୀ କାମକୁ ଆସିଛନ୍ତି, ତ ସେଥିପାଇଁ ଡାଲମାକୁ ତରକାରୀ। ତ ଚାଲନ୍ତୁ ଏବେ ରୋଷେଇବାସ ସବୁ ସାରିଦେବା। ସେମାନେ ଖାଇଦେବେ, ସକାଳୁ ଆସିଛନ୍ତି, ଜଲ୍ଦି ଖାଇକି ଯିବେ, ତ ଆମେ ବି ଖାଆ ପିଆ କରିବା। ତ ଏପଟେ ମସଲା କଷା ହେଉଛି। ଆଉ ବୋଉ ଆସିକି ଗାଧୋଇ ସାରିକି ଠାକୁର ମାଆଙ୍କର ପୂଜା କରୁଛନ୍ତି। ଆଜି ନନା ଯେହେତୁ ଉପରେ କାମରେ ଅଛନ୍ତି, ବୋଉ ପୂଜା କରୁଛନ୍ତି। ବୋଉଙ୍କ ପୂଜାରେ ବି ମା ସନ୍ତୁଷ୍ଟ ହେଇକି ଏପଟେ ଫୁଲ ସବୁ ଖସେଇ ଦେଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜୟ ମା ମଙ୍ଗଳା ଲେଖିବାକୁ ଜମାରୁ ଭୁଲିବେନି। ଆଉ ଏପଟେ ମୋର ତରକାରୀ ହେଇଗଲା ବର୍ତ୍ତମାନ ରେଡ଼ି। ଗରମ ମସଲା ପକାଇଦେଲି। ଗରମ ମସଲା ପକାଇକି ତାକୁ ବନ୍ଦ କରିକି ରଖିଦେବା ଆଉ ସମସ୍ତେ ଖାଇଲା ବେଳେ ତାଙ୍କୁ ସବୁ ଖାଇବା ପାଇଁ ଦେବା। ତ ଚାଲନ୍ତୁ ଖାଇ ପିଇକି ଆମେ ରେଷ୍ଟ ନେବା।
ଲେଖୁଛି।
ପଣ୍ଡିତ ନା।
ଥାଉ, ନ ଲେଖ।
ଲେଖ ଲେଖ ଲେଖ।
କିଛି।
ଲେଖ ଲେଖ ଦେ। ଦ୍ୱିପହରେ ପୁଅ ଡେରିକି ଉଠୁଛି ବୋଲି ସକାଳୁ ସେ ଦ୍ୱିପହରେ ବସିକି ଖାଇସାରିକି ଆସିଲା ପରେ ପାଠ ଲେଖିଦେଉଛି। ହ୍ୟାଣ୍ଡ ରାଇଟିଂ ମାନେ ହସ୍ତାକ୍ଷର। ଆଉ ଅଳ୍ପ ଦିନ ରହିଲା ସ୍କୁଲ ଖୋଲିବ, ସେଥିପାଇଁ ପୁଅ ଏବେଠୁ ଲେଖା ଲେଖି ଷ୍ଟାର୍ଟ କରିଦେଲାଣି।
ହ୍ୟାଣ୍ଡ ରାଇଟିଂ ମୋର ଭଲ ହେଲା।
ହ୍ୟାଣ୍ଡ ରାଇଟିଂ ଭଲ।
ତ ଖରା ଛୁଟିରେ କିଛି କାହିଁ ଯୋଉ ଅନଲାଇନ୍ ଫନଲାଇନ୍ କିଛି କାହିଁ
କିଛି ହେଲାନି। କହୁଥିଲେ ହବ ବୋଲି, କିଛି ହେଲାନି। ହଉ, ଲେଖିଦିଅ। ଏଠି ବାବା ବସିକି ତାଙ୍କର ଅଫିସ କାମ କରୁଛନ୍ତି। ଆରେ ପୁଅ।
ଗୁରୁ।
କଣ?
ବିରୁନ ଲେଖା ଚ୍ୟାଲେଞ୍ଜ।
ଲେଖୁନୁ ତୁ।
ସ୍ପିଡ।
ଦେଖ କେତେ ସ୍ପିଡ ଲେଖୁଛୁ। ଗୋଟେ ଗୋଟେ ବାକ୍ୟ ଦେଇଦେବି।
ଆଗ ତୋର ମୋର ଗୋଟେ କରିବା ନା, ତ କହିନଥିଲି ବିରୁନ।
ତଳେ ସବୁ ପାଣି ରହୁଛି ଜମା।
ଏଇଗୁଡ଼ାକ ଆଜି କଲେ।
ହଁ, ସମାନ।
ସମାନ ହେଇଗଲା। ଏଇଟା ସମାନ ଦିଶୁଥିଲା କେମିତିଆ ସ୍ପଟରେ ଆଜି କରୁଛି ନା। ଏଇ ଯୋଉ ଝରିଟା ଏଠି କରିଛି।
ବଡ଼ଟା, ହଁ।
ଇଏ ଏମିତି କଲେ ଯେତିକି ସୁନ୍ଦର ଲାଗିଲାନି ଆହୁରି। ଏଇଟା ଏପଟେ।
ଅଛି।
ଆଉ ଏଇଟା ଗୋଲ କଲୁଣି?
ହୁଁ।
ବାପା, ଏଇଟା।
ହୁଁ, ଖରା ଟିକେ ମାନେ ଏଗୁଡ଼ାକ ସଇତିଲିଆ କାମ। ଏଇଟା ତରତରିଆ କାମ ନୁହଁ।
ତ ଏବେ ବୋଉ ଦାଣ୍ଡ ପଟେ ବସିଛୁ, ପବନ ଖାଉଛୁ। ହାଇ କର, ହାଇ ହାଇ କର।
ଏଠି ମୁଣ୍ଡ ବସି ଦେଇକି ଏଠି ବସି।
ତ ଏଇଠି ମୋ ଧନ ବସିଛି। ଆମେ ଛାତକୁ ଯାଇଥିଲୁ, ଛାତରେ ଟିକେ ବୁଲିକି ଦେଖା ଦେଖି କରିକି ଆଇଲୁ। ତ
ବୋଲବମ
ହୁଁ, କୋଉଟା କାଟୁ ଶୋଇବ? ଗଞ୍ଜି ଟିକେ ଛାତି ଫାତି।
ନା, ମୋ ଛାତି ନୁହଁ, ଏଇଗୁଡ଼ା ଲାଗିକି କାଟୁଛି।
ତୁ ସିଧା ଶୋଉନୁ।
ଆଉ ସିଧା ଶୋଇଲେ କଣ ହବ? ଏମିତି କରେଇ।
ଟିକେ କରେଇ ଭଲସେ।
ହେଇ କରେଇ ହାତ ହଉଛି ଆଉ।
ସବୁବେଳେ କେମିତି ଶୋଉଥିଲୁ? ଏଟା କଣ ଆଜି ନୂଆ ପିନ୍ଧୁଛୁ? ସବୁବେଳେ ତ ପିନ୍ଧୁଥିଲୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, କାହିଁକିନା ଏବେ ନେଟୱାର୍କ ପ୍ରୋବ୍ଲେମ୍ ଏମିତି ରହୁଛି, ଭିଡ଼ିଓ ଅପଲୋଡ଼ କରି ହିଁ ହେଉନି। ତାପରେ ବି ଦିନେ ଯଦି ନ ଛାଡ଼ି ହେଉଛି, ତାପର ଦିନକୁ ଡବଲ୍ ହେଇଯାଉଛି। ସେଥିପାଇଁ ମୁଁ ଆଜି 2 ଦିନର ଭିଡ଼ିଓ ଗୋଟିଏ ଭ୍ଲଗ୍ରେ ଛାଡ଼ୁଛି। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ତ ସୂର୍ଯ୍ୟ ଦେବତା ପୁରା ପଳେଇ ଆସିଲେଣି। ଆଉ ଏପଟେ ବାରିପଟେ ଫୁଲ ତୋଳା ଚାଲିଛି। ତ ନନା ଫୁଲ ତୋଳୁଛନ୍ତି, ମୁଁ ପଳେଇ ଆସିଲି ମୋ ହାତ ଯେତିକି ପାଇବ ପୁଣି ସେଠୁ ତୋଳିଦେବା ପାଇଁ। ଆଉ ଫୁଲ ଗଛରେ ଏତେ କାଇ ପିମ୍ପୁଡ଼ି ହେଇଛନ୍ତି ଯେ ସବୁ ଦେହରେ ମୁଣ୍ଡରେ ଚାରିଆଡ଼େ ଚାଲିକି କାମୁଡ଼ି ପକାଉଛନ୍ତି। ସେଥିରେ ବି ନନା ବହୁତ କଷ୍ଟରେ ସବୁ ଗଛରୁ ସବୁ ଫୁଲ ତୋଳି ସାରିଲେଣି। ଆଉ କ'ଣ ଭିତରେ ଗୋଟିଏ ଗୋଟିଏ ଅଛି। ଚାଲନ୍ତୁ ସବୁ ତୋଳା ତୋଳି କରିକି ଘରକୁ ନେବା। ନଡ଼ିଆ ପରା ହେଇଛି, ଏବେ ତ ପରା ହେଇଥିଲା, ଅଳ୍ପ ଦିନ ହେଇଛି, ସେଥିପାଇଁ ଏତିକି ନଡ଼ିଆ ହେଇଥିଲା ଗଛରେ। କେଉଁ ଗଛରେ ବଡ଼, କେଉଁ ଗଛରେ ଛୋଟ, ତ କେଉଁ ଗଛରେ ମିଡ଼ିଲ୍ ମଝି ମଝି, ତ ଏମିତି ତିନି ପ୍ରକାରିଆ ନଡ଼ିଆ ସବୁ ହେଇଛି। ଆଉ ଏଇଟା ଦେଖନ୍ତୁ କେଡ଼େ ବଡ଼ ନଡ଼ିଆ ହେଇଛି। ଆଉ ଏଇଟା ହେଉଛି ଛୋଟ, ଆଉ ଏଇଟା ହେଉଛି ମଝି ମଝି। ତ ଆଜି ପଖାଳ ଖାଇବା ପାଇଁ ସମସ୍ତେ ସେଥିପାଇଁ କାଙ୍କଣ ଆଳୁ ଭଜା, ବାଇଗଣ ପୋଡ଼ା। ତ ୟାଠୁ ପଖାଳ ରୋଷେଇ ଆଉ କିଛି ନାହିଁ। ବୋଉ ଏପଟେ ଭାତ, ବୋଉଙ୍କୁ ଭାତ ବାଇଗଣ ପୋଡ଼ାରେ ଦେଲି। ବୋଉ ଫାଷ୍ଟ ନନାଙ୍କୁ ଖୁଆଇଲେ ଆଉ ଗୋଟେ ଗୁଣ୍ଡା, ତାପରେ ତାଙ୍କ ପୁଅ ପାଇଁ ଗୋଟେ ଗୁଣ୍ଡା। ତ ଦେଖନ୍ତୁ ପାଗ ତ ବୋଉଙ୍କର ମାନେ ଲେମ୍ବୁ, ଲୁଣ, ଲଙ୍କା, ବଡ଼ିଚୁରା, ତ ଏ ପାଗରେ ପଖାଳ ଖାଇବା ବହୁତ ବଢ଼ିଆ। ତ ବୋଉ ଏଠି ବସିକି ଆଗ ସମସ୍ତଙ୍କୁ ଖୁଆଇ ଦେଉଛନ୍ତି।
ନତୁଲା।
ଏଇଠିକି ଆଣିବୁ ପଖାଳ, ମୁଁ ଏଇଠି ଖାଇବି ଦେଖିକିନି।
ବଡ଼ି ଗୁଣ୍ଡ ଟିକେ ଆଉ ଦବୁ, ବଡ଼ି ଗୁଣ୍ଡ।
ଆରେ ଝିଅ।
ଆଜି ପ୍ରଥମେ ବୋଉ ଖାଇଥିଲେ, ତାପରେ ନନା, ତାପରେ ତାଙ୍କ ପୁଅ, ତାପରେ ମୋ ପୁଅକୁ ଖୁଆଇଥିଲି, ତାପରେ ଯାଇକି ମୁଁ ଖାଇଥିଲି। ତ ଚାଲନ୍ତୁ ପଖାଳ ଖାଇକି ଟିକେ ସମସ୍ତେ ଟିକେ ଟିକେ ଶୋଇପଡ଼ିବା। ସମୟ ହେଲା 5:30, 6ଟା ବାଜିବ। ତ ଆଜି ପୁଅ ଶୋଇପଡ଼ିଥିଲା ଯେ ଏବେ ଉଠୁଛି 6ଟା ବେଳକୁ। 6ଟା ବେଳକୁ ଉଠୁଛି। ବୋଉ ଏଠି ବେଲପଣା ଚା ପିଇକି, ବେଲପଣା ପିଇକି ରୁଟି କ୍ଷୀର ଖାଉଛନ୍ତି। ପୁଅ ଏବେ ଶୋଇକି ଉଠୁଛି। ପୁଅ କ'ଣ ଟିକେ ଖାଇଦେବ, ଖାଇଦେଇକି ବସିବ ଖେଳିବ। ଶୁଣିଲ ମୋ ଧନ ମୁହଁଟା ଏଇଟା କାଇଁ? ମୋ ପୁଅ ମୁହଁଟା ଏଇଠି ତ ଛୋଟବେଳେ ହେଉଥିଲା, ଏଇଟା। ଚାଲ, ହଉ ଚାଲ।
କେକ୍ ଚାରିଟା ଖାଇ।
ହଁ, ଯା ତୋ କେକ୍ ଖା।
ଆଣୁ ଡାଇନିଂ ଥୁଆ।
ଆଉ ଉଠ, କେକ୍ ଆଣିବି ମୋ ଧନ, କେକ୍ ଖାଇ ଦେଇକି ବସ। ମୁଁ ଓଳା ଓଳି କରିଦେବି ଘର ଦ୍ୱାର।
ମୁଁ ବି ଯାଉଛି, ମୁଁ ବସିବି ଆଉ ପେଣ୍ଟ ଆଣିକି।
ତ ଏବେ ପୁଅ ଟିକେ ଖେଳ କରୁଛି କ୍ରିକେଟ୍। ଯେହେତୁ ବହୁତ ଦିନ ବର୍ଷା ହେଉଥିଲା, ପୁଅ ଖେଳି ପାରୁନଥିଲା। ଆଜି ବର୍ଷା ନାହିଁ, ତ ସେ ଟିକେ ଖେଳୁଛି। ଆଉ ମୁଁ ଏପଟେ ବସିଛି ଘର ଦ୍ୱାର ଓଳା ଓଳି ସାରିକି ଯଦି ସରିଲାଣି, ଏବେ ଟିକେ ପବନରେ ବସି ପଡ଼ିବା। ଖେଳ ସରିଲା ପରେ ପୁଅର ସାର୍ଟର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଉ ଖେଳିଲା ବେଳେ କିଏ କ'ଣ କହିଲା, କିଏ କ'ଣ ନ କହିଲା, ସବୁ ଆସିକି ଖେଳ ସରିଲା ପରେ କହିଦେଉଛି। ଆଉ ସାର୍ଟ ତ ପୁରା ଏବେ ପୁରା ଝାଳରେ ଓଦା, ପୁରା ଯେମିତି ଗାଧେଇଲେ ଓଦା ହୁଏ ସେଇ ପ୍ରକାରର ଓଦା ହେଇଛି। ଆଉ ତାକୁ କହିଲି ଟିକେ ଖୋଲାଖୋଲି କରିକି ଫ୍ୟାନ୍ରେ ବସ, ତାପରେ ପାଣି ପିଇବୁ, ତାପରେ ଯିବା ଛାତକୁ। କହୁଛି ମାମା ଟିକେ ଚୁପୁଡ଼ିବି, ଦେଖିବା ପାଣି ବାହାରୁଛି ନା ନାହିଁ। ମୁଁ କହିଲି ନାଇଁ, ଏଇଟା ଏତେ ବି ଓଦା ହେଇନି ଯେ ପାଣି ବାହାରିବ, ଅଳ୍ପ ଓଦା ହେଇଛି, ଏଥିରୁ ପାଣି ବାହାରିବନି। ଏଇଟା ଶୁଖେଇଦେବା, କାଲି ଧୋଇଦେବା, ଟିକେ ପକେଇଦେବା ପବନରେ, କାଲି ତାକୁ ଧୋଇଦେବା, ନହେଲେ ସେ ଝାଳକୁ ଚିରିଯିବ। ଆମେ ଯାଇଥିଲୁ ଟିକେ ଛାତରେ ବସିଲୁ, ଆସିଲା ପରେ ଖାଇବା ପିଇବା ସବୁ ଶେଷ। ଆଉ ଏପଟେ ରୋଷେଇ ଘର ବି ସବୁଆଡ଼େ ଧୁଆଧୁଇ ପୋଛାପୋଛି ଶେଷ ହେଇଗଲା। ଆଉ ରାତିର କାମ ହେଲା କ୍ଷୀର ପକେଇବା ଦହି ପାଇଁ ଆଉ ରଖିବା ଚା ପାଇଁ, କାରଣ ବାହାରେ ଥୋଇଲେ ଏବେ ଖରାକୁ ଛେନା ଛିଡ଼ି ଯାଉଛି। ସେଥିପାଇଁ ସଜାଡ଼ିକି ଦାୟିତ୍ୱରେ ପୁରା ଫ୍ରିଜରେ ରଖିବାକୁ ପଡ଼ୁଛି ସବୁ ଜିନିଷ, ନହେଲେ ଛେନା ଛିଡ଼ିଗଲେ ସକାଳକୁ ଆଉ କ୍ଷୀର ରହିବନି। ଦହି ପକେଇଲେ ଦହି ଟିକେ ଖରାଦିନକୁ ଆବଶ୍ୟକ ହେଉଛି ଅଧିକ, ଦହି ଭାତ ଆଉ ଦହି ପାଣି କରିକି ପିଇବାକୁ ପଡ଼ୁଛି। ତ ଚାଲନ୍ତୁ ଏବେ ଫ୍ରିଜରେ ସବୁ ରଖିଦେଇକି ରୋଷେଇ ଘର କାମ ସାରିକି ଯିବା ରୁମ୍କୁ ଶୋଇବା ପାଇଁ। ଆଉ ରୋଷେଇ ଘର ଭିତରେ ପଶିଗଲା ପରେ, ଝରକା ଫରକା ଦେଇଦେଲା ପରେ ଆଉ ଜମା ବି ରହି ହେଉନି, ଏତେ ଗରମ ହେଉଛି। ଆଉ ଗରମ ତ ଲାଗି ରହିଛି, ଛାଡ଼ିବାର ନାଁ ଧରୁନି। କେଉଁଦିନ ସରିବ ଗରମ କେଜାଣି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପୁଣି ଗରମ କେବେ ଶେଷ ହେବ? ଏତେ ଗରମ ହେଉଛି। ବର୍ଷା ହେଇନି ଆଜି ଯେ ବହୁତ ଗରମ। ତ ଚାଲନ୍ତୁ, ଏବେ ସବୁ କାମ ଶେଷ, ଏବେ ଲାଇଟ୍ ଫାଇଟ୍ ଅଫ୍ କରିକି ଯିବା ରୁମ୍କୁ ଶୋଇବା ପାଇଁ। ସମସ୍ତେ ଶୋଇଲେଣି, ଆମେ ବି କବାଟ ଫବାଟ ଦେଇ ଦେଇକି ଯିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ରହିଗଲୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।